ଫାଇଲ୍ କିମ୍ବା ଫୋଲ୍ଡରକୁ କିପରି ସେଭ୍ କିମ୍ବା ରିନେମ୍ ବା ଅନ୍ୟ ନାମ କିପରି ଦେଇପାରିବେ। ଯେତେବେଳେ ଆପଣ ଡି ଡ୍ରାଇଭ୍ରେ ଗୋଟିଏ ଫୋଲ୍ଡର, ସବ୍ ଫୋଲ୍ଡର କିମ୍ବା ଫାଇଲ୍ ତିଆରି କରିବେ, ତାହା ସ୍ୱୟଂକ୍ରିୟ ଭାବରେ ନୂଆ ଫୋଲ୍ଡର କିମ୍ବା ନୂଆ ଅନୁଚ୍ଛେଦ ଡକ୍ୟୁମେଣ୍ଟ ନାମରେ ସଞ୍ଚୟ ହେବ। ଫାଇଲ୍ ବା ଫୋଲ୍ଡରକୁ ପୁନଃ ନାମକରଣ କରିବା ପାଇଁ ଏଗୁଡ଼ିକ ଉପରେ ଦକ୍ଷିଣ କ୍ଲିକ୍ କରନ୍ତୁ। ନୂତନ ପପ୍-ଅପ୍‌ରେ ରିନେମ୍‌କୁ କ୍ଲିକ୍ କରନ୍ତୁ। ପରେ ନୂଆ ନାମକୁ ଟାଇପ୍ କରି ଏଣ୍ଟର କ୍ଲିକ୍ କରନ୍ତୁ। ଫାଇଲ୍ ବା ଫୋଲ୍ଡରର ପୁନଃନାମକରଣ ହୋଇଯିବ। ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମରେ କେତେକ ଗୁରୁତ୍ୱପୂର୍ଣ୍ଣ ଅତିରିକ୍ତ ପଦାର୍ଥ ବା ଆସେସୋରିଜ୍ ଗୁଡ଼ିକ ରହିଥାଏ, ଯାହା ବ୍ୟବହାର ପାଇଁ ଉପଯୁକ୍ତ ଅଟେ। ଚାଲନ୍ତୁ ଆମେ କେତେକ ଆସେସୋରିଜ୍ ବିଷୟରେ ଜାଣିବା। କମ୍ପ୍ୟୁଟରରେ ଏହି ଆସେସୋରିଜ୍ ଗୁଡ଼ିକ ଆକ୍ସେସ୍ କରିବା ପାଇଁ ଏହି ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପ୍ରଥମେ ଟାସ୍କ ବାର୍‌ରେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ଅଲ୍ ପ୍ରୋଗ୍ରାମ୍ସରେ ମାଉସକୁ ପଏଣ୍ଟ କରନ୍ତୁ। ତାହାପରେ ଆସେସୋରିଜ୍‌ରେ କ୍ଲିକ୍ କରନ୍ତୁ। ବିଭିନ୍ନ ଆସେସୋରିଜ୍ ଗୁଡ଼ିକ ଏଠାରେ ତାଲିକାଭୁକ୍ତ ହୋଇଛନ୍ତି। ଗୋଟିଏ ଆସେସୋରିଜ୍‌କୁ ଆକ୍ସେସ୍ କରିବା ପାଇଁ ଏହାକୁ କ୍ଲିକ୍ କରନ୍ତୁ। ଛବିଗୁଡ଼ିକ ତିଆରି, ସଂଶୋଧନ ଏବଂ ଦେଖାଇବାରେ ପେଣ୍ଟ ବ୍ୟବହାର କରାଯାଇଥାଏ। ଛବିଗୁଡ଼ିକରେ କିମ୍ବା ଗୋଟିଏ ଶୂନ୍ୟ ଡ୍ରଇଂ ଏରିଆରେ ପେଣ୍ଟକୁ ବ୍ୟବହାର କରି ଚିତ୍ରଗୁଡ଼ିକୁ ତିଆରି କରାଯାଇପାରିବ। ଗୋଟିଏ ପେଣ୍ଟ ଛବିକୁ ଯେକୌଣସି ଅନ୍ୟ ଡକ୍ୟୁମେଣ୍ଟକୁ ଖୋପି ଏବଂ ପେଷ୍ଟ କରାଯାଇପାରିବ।
ଆମେ ପେଣ୍ଟକୁ କିପରି ଭାବରେ ବ୍ୟବହାର କରୁ?
ପେଣ୍ଟକୁ ଚଲାଇବା ପାଇଁ ପ୍ରଥମେ ଆରମ୍ଭ ବଟନକୁ କ୍ଲିକ୍ କରନ୍ତୁ। ପରେ ମାଉସଟିକୁ ଅଲ୍ ପ୍ରୋଗ୍ରାମ୍ସକୁ ନିଅନ୍ତୁ। ଏହାପରେ ଆସେସୋରିଜ୍ ଗୁଡ଼ିକ ଉପରେ କ୍ଲିକ୍ କରି ପେଣ୍ଟକୁ ସିଲେକ୍ଟ କରନ୍ତୁ। ଏହାପରେ ପେଣ୍ଟ ୱିଣ୍ଡୋଜ୍ ଦେଖାଯିବ। ଆପଣ ଦେଖିପାରିବେ ଯେ ପେଣ୍ଟ ୱିଣ୍ଡୋଟି ଚାରି ଏରିଆରେ ବିଭକ୍ତ ହୋଇଛି: Paint button, Quick Access tool bar, drawing area ଏବଂ ରିବନ୍। ପେଣ୍ଟ ବଟନ ସହିତ ଆପଣ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିପାରିବେ। ପେଣ୍ଟ ବଟନରେ ଥିବା କେତେକ ଅପସନଗୁଡ଼ିକ ହେଲା ପେନ୍, ନ୍ୟୁ, ସେଭ୍ ଏବଂ ପ୍ରିଣ୍ଟ। ବାରମ୍ବାର ବ୍ୟବହାର କରାଯାଉଥିବା ଟୁଲ୍ସଗୁଡ଼ିକ ଶୀଘ୍ର ଆକ୍ସେସ୍ କରିବା ପାଇଁ କ୍ୱିକ୍ ଆକ୍ସେସ୍ ଟୁଲବାର୍ ଆମକୁ ସାହାଯ୍ୟ କରିଥାଏ, ଯଥା ସେଭ୍, ରେଡୋ ଏବଂ ଅଣ୍ଡୁ। ରିବନ୍। ରିବନରେ ଦୁଇଟି ଟ୍ୟାବ୍ ଥାଏ, ଯଥା ହୋମ୍ ଏବଂ ଭ୍ୟୁ।
ହୋମ୍।
ସେପ୍ ଅପସନ୍ ବିଭିନ୍ନ ପ୍ରକାର ଆକୃତି ଦେଇଥାଏ, ଯାହା ଆପଣ ଛବିରେ ବ୍ୟବହାର କରିପାରିବେ। କଲର ଅପସନ୍ ଭିନ୍ନ ଭିନ୍ନ ପ୍ରକାର ରଙ୍ଗ ଦେଇଥାଏ, ଯାହା ଛବି ତିଆରି କରିବା ସମୟରେ ବ୍ୟବହାର କରାଯାଏ।
ଦିଦି, ଆପଣ ଏହା ମଧ୍ୟ କହିଥିଲେ ଯେ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ସଦୃଶ କେତେକ ଫ୍ରି ଅପରେଟିଂ ସିଷ୍ଟମଗୁଡ଼ିକ ମଧ୍ୟ ରହିଛି। ଆପଣ ସେଇଗୁଡ଼ିକ ବିଷୟରେ ମଧ୍ୟ ଆମକୁ କିଛି କହିବେ କି?
ହଁ ରୋହନ, ଲିନକ୍ସ ହେଉଛି ଲୋକପ୍ରିୟ ଫ୍ରି ବା ଓପନ୍ ସୋର୍ସ ଅପରେଟିଂ ସିଷ୍ଟମମାନଙ୍କ ମଧ୍ୟରୁ ଗୋଟିଏ। ଏହି ସଫ୍ଟୱେର ସମସ୍ତଙ୍କ ପାଇଁ ଫ୍ରି ଏବଂ ଏହାକୁ ଇଣ୍ଟରନେଟରୁ ଡାଉନଲୋଡ୍ କରାଯାଇପାରିବ। ଚାଲନ୍ତୁ ନଜର ପକାଇବା। ଲିନକ୍ସ ହେଉଛି ୟୁନିକ୍ସ ଅପରେଟିଂ ସିଷ୍ଟମର ସବୁଠାରୁ ଲୋକପ୍ରିୟ ଭର୍ସନ। ଏହା ଲିନସ୍ ଟୋରଭାଲ୍ଡସଙ୍କ ଦ୍ୱାରା ବିକଶିତ ହୋଇଛି। ଲିନକ୍ସ ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ପରି ଅନ୍ୟ ଏକ ଅପରେଟିଂ ସିଷ୍ଟମ ସହ ସଦୃଶ ହୋଇଥାଏ। ଲିନକ୍ସର ସବୁଠାରୁ ବୈଶିଷ୍ଟ୍ୟ ହେଉଛି ଏହା ବହୁତ ଶକ୍ତିଶାଳୀ। ବ୍ୟବହାରିକମାନେ ବିନା ପ୍ରତିବନ୍ଧକରେ ଏହାକୁ ଉନ୍ନତ, ପରିବର୍ତ୍ତନ ଏବଂ ଉନ୍ମୁକ୍ତ କରିପାରିବେ। ଲିନକ୍ସ ଦୁଇଟି ଭିନ୍ନ ଭିନ୍ନ ରାସ୍ତା ଦ୍ୱାରା ପାଇହୁଏ: ଫ୍ରି ଡାଉନଲୋଡ୍ ଏବଂ ୟୁଜିଂ ଡିଷ୍ଟ୍ରିବ୍ୟୁସନ। ପୃଥିବୀରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଦ୍ୱାରା ଲିନକ୍ସ ବ୍ୟବହୃତ ହେଉଛି। ଲିନକ୍ସର ସମସ୍ତ ଦରକାରୀ ଉପାଦାନ ସବୁ ବିନା ମୂଲ୍ୟରେ ଇଣ୍ଟରନେଟରୁ ଡାଉନଲୋଡ୍ କରାଯାଇପାରେ। ଲିନକ୍ସକୁ ପାଇବାର ବିକଳ୍ପ ରାସ୍ତା ହେଉଛି ଗୋଟିଏ ଡିଷ୍ଟ୍ରିବ୍ୟୁସନ ବ୍ୟବହାର କରିବା, ଯାହା ବିଭିନ୍ନ କମ୍ପାନୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ଏଥିରେ ବିଭିନ୍ନ ଆପ୍ଲିକେସନ ଏବଂ ସ୍ଥାପନ ପ୍ରୋଗ୍ରାମଗୁଡ଼ିକ ଥାଏ, ଯାହା ଲିନକ୍ସକୁ ସ୍ଥାପନ କରିବାକୁ ସହଜସାଧ୍ୟ କରିଥାଏ।